ମହାରାଷ୍ଟ୍ରରେ ଆରେ କଲୋନୀରୁ ଗଛକଟା ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ଗଛକଟାକୁ ବିରୋଧ କରି ଆଗତ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଆଉ ଅଧିକ ଗଛ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଆଗାମୀ ଦିନରେ ଆରେ ଅଞ୍ଚଳରୁ ଗଛ କଟା ହେବ ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଥିଲେ। 2 ଦିନ ତଳେ ମୁମ୍ବାଇ ମେଟ୍ରୋ ରେଳ କର୍ପୋରେସନ ପକ୍ଷରୁ ପୋଲିସ ସହାୟତାରେ ବିଳମ୍ବିତ ରାତିରେ ଗଛ କଟା ଆରମ୍ଭ ହୋଇଥିଲା। ଆଉ ଏହାକୁ ଅନେକ ପରିବେଶ କର୍ମୀ ବିକ୍ଷୋଭ କରିଥିଲେ ବା ବିରୋଧ କରିଥିଲେ। ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଘଟଣାସ୍ଥଳରେ 144 ଧାରା ଲାଗୁ କରିବାକୁ ପଡ଼ିଥିଲା। ଏଥିସହିତ 29 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଆରେ ଗଛକଟା ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 21 ତାରିଖରେ ହେବ।
No further activities in the garb of clearing or cutting the already cut trees. The Supreme Court has therefore been kind enough to say, to record the Solicitor General statement that there will be no further cutting and that status quo will be maintained until the next hearing of the case on the 21st of October.
ମହାରାଷ୍ଟ୍ରର ଆରେ କଲୋନୀରୁ ଗଛକଟା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଗଛକଟାକୁ ବିରୋଧ କରି ଆଗତ ମାମଲାରେ ଶୁଣାଣି କରି ସୁପ୍ରିମକୋର୍ଟ ଆଉ ଅଧିକ ଗଛ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଆଗାମୀ ଦିନରେ ଆରେ ଅଞ୍ଚଳରୁ ଗଛ କଟା ହେବ ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଛନ୍ତି। 2 ଦିନ ତଳେ ମୁମ୍ବାଇ ମେଟ୍ରୋ ରେଲ କର୍ପୋରେସନ ପକ୍ଷରୁ ପୋଲିସ ସହାୟତାରେ ବିଳମ୍ବିତ ରାତିରେ ଗଛ କଟା ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରିଥିଲେ ପରିବେଶ କର୍ମୀ। ଆଉ ପରିସ୍ଥିତି ଏପରି ହୋଇଥିଲା ଯେ ପୋଲିସକୁ ଘଟଣାସ୍ଥଳରେ 144 ଧାରା ଲଗାଇବାକୁ ପଡ଼ିଥିଲା। ବଡ଼ ଖବର ଯାହା ଆସି ପହଞ୍ଚୁଛି, ଆରେ କଲୋନୀରୁ ଗଛକଟା ଉପରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ସୁପ୍ରିମକୋର୍ଟ ମହାରାଷ୍ଟ୍ରର ଆରେ କଲୋନୀରୁ ଗଛକଟା ଉପରେ ରୋକ ଲଗାଇଛନ୍ତି। ଏବଂ ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଶ୍ୱଜିତ ମହାନ୍ତି, ପରିବେଶବିତ୍। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ବଡ଼ ଖବର କୁହାଯାଇପାରେ, କାରଣ ଗୋଟେ ପଟେ ମହାରାଷ୍ଟ୍ର ସରକାର ନିଜ ଜିଦ୍ରେ ଅଟଳ ରହିଥିଲେ ଯେ ସମ୍ପୃକ୍ତ ଅଞ୍ଚଳରୁ ଗଛ କଟା ହେବ, କାରଣ ବିକାଶ ପାଇଁ ସମ୍ପୃକ୍ତ ଅଞ୍ଚଳ କାର୍ଯ୍ୟରେ ଆସିବ। ଅନ୍ୟପଟେ ପରିବେଶ କର୍ମୀ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ ଏବଂ ସର୍ବୋଚ୍ଚ ଅଦାଲତ ଯେଉଁ ରାୟ ଦେଇଛନ୍ତି ଯେ ବର୍ତ୍ତମାନ ପାଇଁ ଗଛ କଟା ଉପରେ ରୋକ ଲଗାଇଛନ୍ତି।
ହଁ, ନିଶ୍ଚିତ ଭାବରେ ସ୍ୱାଗତଜନକ ରାୟଟା, କିନ୍ତୁ ବିଳମ୍ବରେ ଟିକେ ଆସିଲା। ଇତିମଧ୍ୟରେ ଅନେକ ଗଛ କଟି ସାରିଛି, ପ୍ରାୟ ପାଖାପାଖି 2000 ଗଛ ସେମାନେ ଅଲରେଡି କାଟି ସାରିଛନ୍ତି। ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଯେ ସେ ଯୋଉ ମେଟ୍ରୋ କର୍ପୋରେସନ ଯୋଉ ଯାହାଥିପାଇଁ ଗଛ କଟାର ଆବଶ୍ୟକତା ପଡିଲା, ସେ କେତେ ଚଞ୍ଚଳ ସେ ମୁଭ୍ କଲେ। ଯୋଉ ଜଜମେଣ୍ଟ ଆସିଲା ପରେ ବମ୍ବେ ହାଇକୋର୍ଟର ଶୁକ୍ରବାର ଦିନ ରାତିରୁ କାମ ଆରମ୍ଭ କରିଥିଲେ, ସେଇଟାକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସରକାରୀ ଲେଭେଲରେ ଏତେ ଜଲ୍ଦି କୌଣସି କାମ ଦେଖାଯାଏନି। ତ ଜଣାପଡୁଛି ଯେ ସେମାନଙ୍କର କୌଣସି ଇଏ ନାହିଁ, ମାନେ ଚିନ୍ତା ନାହିଁ ଯେ ଜଙ୍ଗଲ ପ୍ରତି କିମ୍ବା ଗଛ।
ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ଆମ ସହିତ ଆଲୋଚନା କରୁଥିଲେ। ମହାରାଷ୍ଟ୍ରର ଆରେ କଲୋନୀରୁ ଗଛକଟା ଉପରେ ସୁପ୍ରିମକୋର୍ଟଙ୍କ ରୋକ। ଗଛକଟାକୁ ବିରୋଧ କରି ଆଗତ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଆଉ ଅଧିକ ଗଛ ନ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା ଆଗାମୀ ଦିନରେ ଆରେ ଅଞ୍ଚଳରୁ ଗଛ କଟା ହେବ ନାହିଁ ବୋଲି ସୁପ୍ରିମକୋର୍ଟକୁ ଜଣାଇଥିଲେ। ବିଶ୍ୱଜିତ ମହାନ୍ତି ଆମ ସହିତ ଲଗାତାର ଭାବେ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମହାରାଷ୍ଟ୍ର ସରକାର ନିଜେ କହୁଛନ୍ତି ଯେ ଏହି ଅଞ୍ଚଳ କୌଣସି ଫରେଷ୍ଟ ଅଞ୍ଚଳରେ ଆସୁନି, ଅର୍ଥାତ୍ ଜଙ୍ଗଲ ବିଭାଗ ଅଧୀନରେ ଆସୁନି, କି ଏହାଦ୍ୱାରା ଯେତିକି ଗଛ କଟାଯାଉଛି ମେଟ୍ରୋ ରେଲ ହେଲେ ସେତିକି ପରିମାଣର ପରିବେଶ ପ୍ରଦୂଷଣ ହେବ ନାହିଁ। ଏ ନେଇ ସରକାରଙ୍କ ତରଫରୁ ମଧ୍ୟ ତମାମ ସର୍ଭେ କରାଯାଇଛି, ଏ ନେଇ ସରକାର ମଧ୍ୟ ଯୁକ୍ତି ରଖୁଛନ୍ତି।
ଦେଖନ୍ତୁ, ଏଇ ଯୋଉ ଗଛ କଟା ଯୋଉ ଜାଗାରେ ହେଇଛି, ସେଠି ନିଶ୍ଚିତ ଭାବରେ ଜାଗାଟି ସରକାରୀ ଜାଗା, ସେଥିରେ କୌଣସି ଦୁଇ ମତ ନାହିଁ।
ଏବଂ ଜଙ୍ଗଲ ବିଭାଗ ଜାଗା ମଧ୍ୟ ନୁହେଁ।
ନାଇଁ, କିନ୍ତୁ ସେ ଜଙ୍ଗଲ ସେଟା ଡିକ୍ଲେୟାର ହେଇନଥିଲା ଜଙ୍ଗଲ ବୋଲି ସରକାର ସେଇ ବଳରେ ଗଛ କଟା ଆରମ୍ଭ କରିଥିଲେ। ଯେହେତୁ ଜଙ୍ଗଲ ଡିକ୍ଲେୟାର ହେଇନଥିଲା, ସେ ଡିକ୍ଲେୟାର କରିବା ପାଇଁ କେସ୍ ଫାଇଲ କରାହେଇଥିଲା। ମହାରାଷ୍ଟ୍ର ବମ୍ବେ ହାଇକୋର୍ଟ 2018 ଅକ୍ଟୋବର ମାସରେ ଫାଷ୍ଟ ଜଜମେଣ୍ଟ ଆସିଥିଲା, ଯୋଉଥିରେ କି ଆବେଦନକାରୀଙ୍କର ମାନେ ଆର୍ଗୁମେଣ୍ଟକୁ ସେମାନେ ଶୁଣିଲେନି, ସେ କୋର୍ଟ ତାଙ୍କ ବିପକ୍ଷରେ ରାୟ ଦେଲେ। ସେଇଟାକୁ ଆପିଲ କରିକି ଯିବା କଥା supreme court. Supreme court appeal pending ଅଛି। କିନ୍ତୁ ଏମାନେ ଯୋଉ ଏବେ ଯୋଉ ଆଉ ଥରେ କେସ୍ ଫାଇଲ ହେଇଥିଲା, ସେଇଟା ବି ସେଇ କେସ୍ ଫାଇଲ ହେଇଥିଲା, ଆଉ ଜଣେ ଫାଇଲ କରିଥିଲା ଯେ ଡିକ୍ଲେୟାର କରିବା ପାଇଁ ଫରେଷ୍ଟ, ଯୋଉଟା କି କୋର୍ଟ ପୂର୍ବ ଜଜମେଣ୍ଟକୁ ସାଇଟ୍ କରିକି ଆଉ ଦେଲେନି ଅର୍ଡର, ଯାହା ଫଳରେ କି ମହାରାଷ୍ଟ୍ର
କୁହାଯାଇପାରେ ବିଳମ୍ବିତ ରାୟ କିନ୍ତୁ ସଠିକ ରାୟ।
ନିଶ୍ଚିତ ଭାବରେ, କାରଣ ଏଇ ଯୋଉ ମେଟ୍ରୋ ସେଟ୍ ଯୋଉଟା ହଉଛି ସେଟା ସ୍ଥାନାନ୍ତର ହେଇପାରିବ, ସେ ଅଲଗା ଜାଗାରେ ବି ହେଇପାରିବ। ତାକୁ ଆକ୍ଟିଭିଷ୍ଟ ମାନେ ଯୋଉମାନେ କେସ୍ ଟେକଅପ୍ କରିଛନ୍ତି, ସେମାନେ ବତଉଛନ୍ତି ଯେ ଅଲଗା ଜାଗା ଅଛି ଯୋଉଠି ଗଛ ଶୂନ୍ୟ ଜାଗା, ସେଠି ଆପଣ କରନ୍ତୁ। ଆମେ ମେଟ୍ରୋ ରେଲ ବିରୁଦ୍ଧରେ ନୁହଁ କି ମେଟ୍ରୋ ରେଲ ହବନି ବୋଲି ଆମେ ଚାହୁଁନୁ, କିନ୍ତୁ ଗଛ କାଟିକି ଯୋଉ ଜାଗାଟାକୁ ଜିଦ୍ କରିକି ସରକାର ଯୋଉ କରୁଛନ୍ତି ସେଇଟା ଭୁଲ କାମ। ମେଟ୍ରୋ ରେଲର ଷ୍ଟେସନଟାକୁ ସିଫ୍ଟ ହେଇପାରିବ ଡିପୋ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମହାନ୍ତି, ପରିବେଶବିତ୍, ଆମ ସହିତ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।